ବ୍ରହ୍ମପୁର ଟାଉନ ଥାନା ଅଧୀନ ତୁଳସୀନଗର ଅଷ୍ଟମ ଲାଇନରେ ରହୁଥିବା CH Bhaskar Rao ଆଚାରୀଙ୍କ ଘରୁ ଗତ 25 ତାରିଖରେ ସୁନାଗହଣା ଓ ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ପୋଲିସ 4 ଲୁଟେରାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଗୋସାଣୀ ନୂଆଗାଁ ଥାନା ଅଧୀନ ସୋମନାଥ ନଗର ଖଜୁରିଆ ରୋଡର ଶେଖ୍ ଆସୁ, ଟାଉନ ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ପଞ୍ଚମ ଲାଇନର ଇରଫାନ ବେଗ, ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ମହମ୍ମଦ ୱାସିର, ସୋମନାଥ ନଗରର ଶେଖ୍ ସମୀର ଓ ଚୋରି ସାମଗ୍ରୀ କ୍ରୟ କରିଥିବା ବଡ଼ବଜାର ଥାନା ଅନ୍ତର୍ଗତ ବାଲାଜୀ ପେଣ୍ଠର ଜାକିର ହୁସେନ ମଲ୍ଲିକ। ସେମାନଙ୍କ ନିକଟରୁ ଏକ ରୂପା ବିସ୍କୁଟ, 50 ଗ୍ରାମର ସୁନା ଗହଣା ଜବତ ହୋଇଛି। ଭାସ୍କରଙ୍କ ଘରେ ତାଲା ପଡ଼ିଥିବା ଜାଣିବା ପରେ ଶେଖ୍ ଆସୁ ଚୋରି କରିବାକୁ ଷଡ଼ଯନ୍ତ୍ର କରିଥିଲା। ପରେ ତାଙ୍କ ନେତୃତ୍ୱରେ ଚୋରି ହୋଇଥିଲା ବୋଲି ଅଭିଯୁକ୍ତଙ୍କୁ ଜେରା ବେଳେ ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଗତ 21 ତାରିଖରେ CH Bhaskar Rao Achari ଘରେ ତାଲା ଦେଇ ନିଜ ପରିବାର ସହ ସୀମାଞ୍ଚଳ ନୃସିଂହନାଥ ଦର୍ଶନ ପାଇଁ ଯାଇଥିଲେ। ତାଙ୍କ ଘରେ କାମ କରୁଥିବା ମହିଳା 25 ତାରିଖରେ ଘରକୁ ଯାଇଥିବା ବେଳେ ଗ୍ରିଲ୍ ଓ ଭିତର କବାଟ ଖୋଲା ଥିବା ଦେଖି ଘର ମାଲିକ ଭାସ୍କରଙ୍କୁ ଫୋନ୍ କରି ଜଣାଇଥିଲେ। ଭାସ୍କର ବ୍ରହ୍ମପୁରରେ ରହୁଥିବା ତାଙ୍କ ସମ୍ପର୍କୀୟକୁ ଏହା ଜଣାଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।